ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନୁପୁର ଜୁନିୟର ସିଜନ 2ର ଚତୁର୍ଥ ପର୍ଯ୍ୟାୟର ଆଉ ଏକ ନୂତନ ଅଧ୍ୟାୟକୁ। ଏ ମଞ୍ଚ ପ୍ରସ୍ତୁତ, ଆମ ପ୍ରତିଯୋଗୀମାନେ ଅପେକ୍ଷା କରିଛନ୍ତି ଏ ମଞ୍ଚରେ ନିଜର ପ୍ରତିଭା ପ୍ରଦର୍ଶିତ କରିବା ପାଇଁ। ତାହେଲେ ଆଉ ଡେରି କାହିଁ କରିବା, ଆସନ୍ତୁ ସ୍ୱାଗତ କରିବା ଆମର ସେଇ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ। ପ୍ରଣାମ। ଆଉ ଡେରି କରିବାନି, ଏ ମଞ୍ଚର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ସେ ଆସୁଛନ୍ତି ରାଉରକେଲାରୁ ସତ୍ୟମ କୁମାର ପାତ୍ର।
ନମୋ ଦୁର୍ଗେ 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 ନମୋ ଦୁର୍ଗେ। ॐ जटाजूटसमायुक्ताम् अर्धेन्दुकृतशेखरां लोचनत्रयसंयुक्तां पूर्णेन्दुसदृशाननाम् अतसी पुष्पवर्णाभां सुप्रतिष्ठां सुलोचनां नवयौवनसम्पन्नां सर्वाभरणभूषितां सुचारुदशनं तद्वत् पीनोन्नतपयोधरां त्रिभङ्गस्थानसंस्थानां महिषासुरमर्दिनीं मृणालायतसंस्पर्श दशबाहुसमन्वितां त्रिशूलं दक्षिणे ध्येयं खड्गं चक्रं क्रमादध। नमो दुर्गे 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 नमो दुर्गे।
ॐ देवास्तु दक्षिणं पादं समं सिंहोपरिस्थितं किञ्चिदूर्ध्वं तथा वामम् अङ्गुष्ठं महिषोपरि।
ॐ देवास्तु दक्षिणं पादं समं सिंहोपरिस्थितां किञ्चिदूर्ध्वं तथा वामम् अङ्गुष्ठं महिषोपरि। शत्रुक्षयकरीं देवी दैत्यदानवदर्पहं प्रसन्न वदनं देवीं सर्वकामफलप्रदाम्।
उग्रचण्ड प्रचण्डा च चण्डग्रचण्डनायिका चण्डचण्डवती चैव चण्डरूपाति चण्डिका।
अष्टाभिशक्तिभिष्टाभिः सततं परिवेष्टितां चिन्तयेत् जगतां धात्रीं धर्मकामार्थमोक्षदां। नमो दुर्गे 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 नमो दुर्गे।
ସତ୍ୟମ।
ଆଜ୍ଞା ମ୍ୟାମ୍, ପ୍ରଣାମ।
ପ୍ରଣାମ। ଆଚ୍ଛା, ତମେ ମାନେ ଏମିତି ଉପରକୁ ଅନେଇକି ଏମିତି ଯୋଉ ମାଙ୍କର ସେଇଟା କ'ଣ ଝୁଣାଦାନୀ ଧରିଥିଲ, ତମେ ପରଫେକ୍ଟଲି ଜାଣିଲ କେମିତି ଯେ ଠିକ୍ ମା ତମ ପାଖରେ ଅଛନ୍ତି ଆଉ ତମେ ସେଇଠି ହିଁ ବସିବ ତାକି ଧୂପଟା ମାଙ୍କୁ ସମର୍ପିତ ହବ? କେମିତି ଜାଣିଲ?
ମାଙ୍କ ଆଶୀର୍ବାଦ ଥିବାରୁ ମୁଁ।
ମାଙ୍କ ଆଶୀର୍ବାଦ ଥିବାରୁ। ସତରେ ମାଙ୍କ ଆଶୀର୍ବାଦ ଥିଲା, କାରଣ ତମେ ଏଠୁ ବୁଲି ବୁଲି ଯାଇ ପରଫେକ୍ଟଲି ମାଙ୍କ ସାମ୍ନାରେ ହିଁ ରହିଲ ଆଉ ବସିଲ ସିଧା ମାଙ୍କ ସାମ୍ନାରେ। ଏଇଟା କୋଇନ୍ସିଡେଣ୍ଟ ଆଉ ମାଙ୍କର ଆଶୀର୍ବାଦ, ନାଇଁ କି?
ଆଜ୍ଞା।
ମୁଁ ଜାଣିବାକୁ ଚାହିଁବି ସିଧା ଆମ ଜଜେସ୍ ମାନଙ୍କ ପାଖରୁ ଯେ ଆପଣମାନଙ୍କୁ କେମିତି ଲାଗିଲା। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ମାଙ୍କ ଆଶୀର୍ବାଦ ଥିଲା ବୋଲି ତମେ ଜାଣିପାରିଲ। ମାଙ୍କ ଆଶୀର୍ବାଦ ନଥିଲେ ତମେ ଏ ମଞ୍ଚକୁ ବି ଆସିପାରିନଥାନ୍ତ କି ଏତେ ବଢ଼ିଆ ବି ନାଚି ପାରିନଥାନ୍ତ।
ଆଜ୍ଞା ମ୍ୟାମ୍।
ଗୋଟେ ଦୁର୍ଗାଙ୍କର ସ୍ତୁତିକୁ ନେଇକି ଏତେ ଭଲ ଜିନିଷ କରିହେବ, ତାହା ତମେ ଆମକୁ ଏଠି ଦେଖେଇଲ। ସେ ମହିଷାସୁରର ଯେଉଁ ମୁଭମେଣ୍ଟଟା ବସିକିନା କରିଲ, ସେଇଟା ମୋତେ ବଢ଼ିଆ ଲାଗିଲା। କିନ୍ତୁ ଗୋଟେ ଗୋଟେ ଜାଗାରେ ମୋତେ ଲାଗୁଥିଲା କି ମହିଷାସୁରଙ୍କର ଯାହା ଏକ୍ସପ୍ରେସନ୍, ଦୁର୍ଗାଙ୍କର ସେୟା ଏକ୍ସପ୍ରେସନ୍, ଏକ୍ସପ୍ରେସନ୍ ଭିତରେ କିଛି ଡିଫରେନ୍ସିଏଟ୍ ହେଉନଥିଲା। ଆଉ ନାଚ ବିଷୟରେ କିଛି କହିବାର ନାହିଁ, ନାଚ ତ ଆମର outstanding. All the best.
Thank you ma'am.
Thank you ଅପା। ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ମୋତେ ବହୁତ ବଢ଼ିଆ ଲାଗିଲା ନାଚ। ନୂଆ କନସେପ୍ଟ ସବୁ ନେଇକି ଆସୁଛନ୍ତି ଏବେ ଧୀରେ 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 ସେମାନେ ଆହୁରି ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଛି ପ୍ରପର୍ଟି ଆଣିକି ଆହୁରି ତାକୁ ୟୁଜ୍ କେମିତି କରିପାରିବେ ଭଲରେ ତାକୁ ବି ଦେଖୁଛନ୍ତି। ତ ଅଲ୍ ଟୋଟାଲ୍ ମୋତେ ଭଲ ଲାଗିଲା। ଆଉ ଗୋଟେ କଥା ଯେ ଷ୍ଟେଜ୍ କ୍ରାଫ୍ଟିଂ ବିଷୟରେ ତୁମେ ପୁରା ଭୁଲିଗଲ, ସେ ମାଆଙ୍କ ପାଖରେ ହିଁ ନାଚିଲ, ସେ ଯେଉଁଠି ତୁମର ଥିଲା ଫଟୋଟି ସେଇଠି ନାଚୁଥିଲ। ସେ ନାଚ ଭିତରେ ଗୋଟେ ଥିଲା ବାଁ ତୁମର ଲେଫ୍ଟ ପାଦରେ ଉଠେଇକି ନାଚ ଗୋଟେ ଥିଲା, ଯେଉଁଟାକି ତୁମେ ଲେଫ୍ଟ ପାଦକୁ ଉଠେଇଲ, ଯେମିତି ଲାଗିଲା ମାଆଙ୍କର ଆଗରେ ପାଦଟା ଉଠେଇବା ମାନେ ଦେଖିବାକୁ ଭଲ ଲାଗିବ ନାହିଁ। ତେଣୁ ତୁମେ ଯେଉଁଠି ତୁମର ପ୍ରପର୍ଟି ରଖୁଛ, ତୁମର ଯେଉଁଠି ମିଡ଼ିଲ୍ ପୋଜିସନ୍ ଅଛି ସେଇଟାକୁ ଟିକେ ଖାଲି ମେଣ୍ଟେନ୍ କରିବ।
ଆଜ୍ଞା ମ୍ୟାମ୍।
ଓକେ।
ଆମ ଗୁରୁମାନେ ଯାହା କହିଲେ ତାକୁ ଟିକେ ଧ୍ୟାନରେ ରଖିବ।
ଆଜ୍ଞା ମ୍ୟାମ୍।
ଆଉ ଏ ରାଉଣ୍ଡ ପରେ ତ ତମେ ପୁରା ହିରୋ ହେଇଯିବ, ଆଉ ତାଙ୍କୁ ତାଙ୍କ ହିରୋଇନ୍ ଆଉ ଟିକେ ଟିକେ ନୁହେଁ, ପୁରା ମିଳିବେ। କିନ୍ତୁ ତମେ ଆମର ପୁରାପୁରି ନେକ୍ସଟ ପର୍ଯ୍ୟାୟକୁ ଆମ ସହିତ ଯାଉଛ କି ନାହିଁ ସେଇଟା ଜାଣିବା ଆମେ ଆଜିର ଅଧ୍ୟାୟର ଭେରି ଗୁଡ୍।
ଶେଷରେ।
ତାହେଲେ ସେ ପର୍ଯ୍ୟନ୍ତ ତମେ ଅପେକ୍ଷା କର, ମୁଁ ପୁଣି ତମକୁ ମଞ୍ଚକୁ ଡାକିବି।
ଆଜ୍ଞା ମ୍ୟାମ୍।
Thank you.
ପ୍ରଣାମ।
ଏବେ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ତପସ୍ୱୀ ଜେନା।
ନାଟ ମଣ୍ଡପର ଚିତ୍ର ନଟି ଗୁହାରି ମୋର ଶୁଣ ହେ।
ସାଥୀ ଶ୍ରୀଗୀତ ଗୋବିନ୍ଦ ଭରି ଦେଲା ସାଥୀ, ଅଙ୍ଗେ ଅଙ୍ଗେ ମୋର ଅମୃତ ବନ୍ୟା। ନାଟ ମଣ୍ଡପର ଚିତ୍ର ନଟି ମୁଁ, ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା।
ତପସ୍ୱୀ।
ଦିଦି ପ୍ରଣାମ।
ପ୍ରଣାମ ବେଟା। ଆଜି ସତରେ ତମେ ଜଣେ ତପସ୍ୱୀଙ୍କ ଭଳିଆ ଦେଖାଯାଉଛ ଆଉ ବହୁତ ସୁନ୍ଦର ଦେଖାଯାଉଛ ସତରେ।
ଧନ୍ୟବାଦ।
ମୋ ନଜରଟା ଆଗ ନ ଲାଗିଯାଉ। ସତରେ ବହୁତ ସୁନ୍ଦର ଦେଖାଯାଉଛ। ତମ ପରଫର୍ମାନ୍ସ କେମିତି ଲାଗିଲା ଜାଣିବା?
ଆଜ୍ଞା।
ମୁଁ ସିଧା ଯିବି ଅପାଙ୍କ ପାଖକୁ। ଅପା, ଆପଣଙ୍କୁ କେମିତି ଲାଗିଲା?
ତମର କଷ୍ଟ୍ୟୁମ୍ର କଲର୍ କମ୍ବିନେସନ୍ ମୋତେ ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ଯାହା ବି ତମେ ପିନ୍ଧିଛ ସବୁ ନିଟ୍ ଆଣ୍ଡ କ୍ଲିନ୍ ପିନ୍ଧିଛ, ଯାହା ବି ଫୁଲ ଲଗେଇଛ ମୋତେ ବି ବହୁତ ସୁନ୍ଦର ଲାଗିଲା। ତମର ଅଭିନୟଟା ଆଜି ଟିକେ ମୋତେ କାହିଁକି ଭଲ ଲାଗିଲା, ଟିକେ ପରସେଣ୍ଟରେ ଅଳ୍ପ ଯାହା ଆଗରୁ ତମେ କରୁଥିଲ ଆଜି କିଛି ପରସେଣ୍ଟ ଭଲ ଲାଗିଲା, ଆଉ କିଛି ପରସେଣ୍ଟର ଅଭାବ ରହିଲା। ନାଚଟା ବହୁତ ଭଲ ଅଛି, ଚେଷ୍ଟା କର ଆହୁରି ଭଲ ନାଚିବା ପାଇଁ।
Thank you ଅପା। ଅପା, ଆଜି ଆଉ ଗୋଟେ ଜିନିଷ ବି ଭଲ ଲାଗିବ।
କ'ଣ?
ଆପଣଙ୍କର ଶାଢ଼ୀର କଲର୍ ଆଉ ତାଙ୍କ ଶାଢ଼ୀର କଲର୍ ସେମ୍ ସେମ୍।
ଓ, ତାହେଲେ ତମେ ସେଥିରୁ ବାଦ ପଡ଼ିଗଲା, ଗଲା ଆଉ।
ମୁଁ ଛାଡ଼ନ୍ତୁ, ମୁଁ ଆରଥର ଦେଖିବା ଆଉ।
ଆରଥର ଦେଖିବା।
ସାର୍, ଆପଣଙ୍କୁ କେମିତି ଲାଗିଲା?
ତମ ନାଚ ଏକ୍ସପ୍ରେସନ୍ ଆଜି ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ ସାର୍।
ତମ ଷ୍ଟେଜ୍ ମ୍ୟାନେଜମେଣ୍ଟ ବି ମୋତେ ଆଜି ଭଲ ଲାଗିଲା। କ'ଣ ଲାଷ୍ଟ ଏପିସୋଡ଼ ଅପେକ୍ଷା ଆଜି ତମ ଏପିସୋଡ଼ ଗୋଟେ ଡିଫରେଣ୍ଟ ତପସ୍ୱୀକି ଆମେ ଆଜି ପାଇଲୁ। ଯାହା ଯାହା ତମ ଲାକୁନାସ୍ ଥିଲା, ତମେ ଚେଷ୍ଟା କରିଛ ସେଥିରେ ଗ୍ରୋଥ୍ ହେବା ପାଇଁକା। କିନ୍ତୁ ଦୁଇଟା କଥା ମାମା, ତମେ ପ୍ରଥମ ଯେତେବେଳେ କଲ ଗୁହାରି ଶୁଣ ଭଗବାନ, ମଣିମା କହିଲ ନା ଗୁହାରି ଶୁଣ ମଣିମା, ତମ ଦ୍ୱିତୀୟ ଗୁହାରି, ତାପରେ ତମେ ଫେରିଲ ରାସ ରାତିରେ ମୁଁ ରାସମୟୀ ରାଧା, ସେଟାକୁ ତମେ ଏମିତି କଲ। ଏ ଗୁହାରିଟା ଯେତେବେଳେ ବିରହ ଥାଏ ସେଟା ହୁଏ, ଦୁଃଖ ଯନ୍ତ୍ରଣା ଥାଏ ହୁଏ। ବଟ୍ ଏଇଠି ତମେ କହୁଛ ମୁଁ ତମ ପାଖରେ ଅଛି, ମୁଁ ରାତିରେ ରାଧା ହେବି, ଦିନରେ ପୁଣି ପାଷାଣୀ କନ୍ୟା ହେବି। ଏଠି ଦୁଃଖ ଯନ୍ତ୍ରଣା ନାହିଁ, କିନ୍ତୁ ସେଇଟା ଦୁଃଖ ଯନ୍ତ୍ରଣାର ମୁଦ୍ରା ବା ଭଙ୍ଗୀ ମୋତେ ଲାଗିଲା।
Thank you ଭାଇ। ମାମା, ଆମ ଜଜେସ୍ ମାନେ ଯାହା କିଛି କହିଲେ ସେସବୁ ପ୍ରତି ଟିକେ ଧ୍ୟାନ ଦେବ, ତାହେଲେ ଯାଇକି ଆମେ ଆହୁରି ଟିକେ ଇମ୍ପ୍ରୁଭ୍ ହେଇଯିବା, ନାଇଁ କି? କିନ୍ତୁ ତମେ ଆଜି ଆମ ସହିତ ଆଗକୁ ଯାଉଛ କି ନାହିଁ ଆମେ ଜାଣିବା ଏ ଅଧ୍ୟାୟର ଶେଷ ସମୟରେ। ତମେ ଏବେ ଅପେକ୍ଷା କର, ମୁଁ ତମକୁ ପୁଣି ଥରେ ମଞ୍ଚକୁ ସ୍ୱାଗତ କରିବି।
ଆଜ୍ଞା।
Thank you.
Thank you.
ଆସନ୍ତୁ ସ୍ୱାଗତ କରିବା ଏ ମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି କେନ୍ଦ୍ରାପଡ଼ାରୁ ସୁଚିତ୍ରା ତରାଇ।
ସୁଚିତ୍ରା।
ନମସ୍କାର ମ୍ୟାମ୍।
ତମେ କାହ୍ନାଙ୍କୁ ଏଠି ବାନ୍ଧିଲ, ସେ ତାହେଲେ ସେପଟକୁ ଗଲେ କେମିତି?
ମୁଁ ବାନ୍ଧିକି ଯାଇ ସଖୀଙ୍କୁ ଡାକୁ ଡାକୁ ସେ ପଳେଇ ଗଲେ, ଲୁଚିଗଲେ ଆଉ।
ଖୋଲିକି ପଳେଇଛନ୍ତି, ତାପରେ ଯାଇକି ଲୁଚି ଯାଇଛନ୍ତି। ପୁଣି ତମେ ଯାଇ ତାଙ୍କୁ ଖୋଜି ଧରି ପଳେଇ ଆସିଲ। ମୁଁ ଯିବାକୁ ଚାହିଁବି ସିଧା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବାକୁ ଚାହିଁବି ଆପଣମାନଙ୍କୁ କେମିତି ଲାଗିଲା। ସାର୍, ଆପଣଙ୍କୁ କେମିତି ଲାଗିଲା?
ତମ ନାଚର ଏକ୍ସପ୍ରେସନ୍ ମୋତେ ବିଶ୍ୱରୂପ ଦର୍ଶନ ବେଳେ ତମେ ଦେଖିଲ, ଡରିଲ, ସେଇ ପାର୍ଟ ଗୁଡ଼ା ମୋତେ ଭାରି ଭଲ ଲାଗିଲା। କିନ୍ତୁ ହୋଲ୍ କୋରିଓଗ୍ରାଫି ଯଦି ଦେଖିବି ମାମା, ଷ୍ଟୋରି ଲାଇନ୍ ଲ୍ୟାକ୍ କରୁଥିଲା। ସବୁ ଗୀତ ଭିତରେ ଗୋଟେ ଗପ ଅଛି, ଆମେ ସବୁବେଳେ ବାରମ୍ବାର କହିଛେ କଥା। ତ ସେ ଗପର ତମେ ଯେଉଁ ସିଚୁଏସନ୍ ନେଲ, ତା ପର ସିଚୁଏସନ୍ ତମେ ପ୍ରଥମେ ବାନ୍ଧିଲ, ତାପରେ କହିଲ ଏମିତି ଫ୍ରଣ୍ଟକୁ ଦେଖେଇଲ, କୃଷ୍ଣ ସେଠି ବନ୍ଧା ହେଇଛନ୍ତି, ତମେ ଫ୍ରଣ୍ଟକୁ ଦେଖାଉଛ। ତ ଗପର ଯେଉଁ ସିନ୍ ପରେ ସିନ୍ ସ୍କ୍ରିନ୍ ପ୍ଲେ ଯେଉଁଟା କୁହାଯାଏ, ସେଟା ତମେ ଲ୍ୟାକ୍ କଲ ଆଜି। ତେଣୁ ଗପଟା ବ୍ରେକ୍ ହେଇଗଲା, କନଫ୍ୟୁଜ୍ ଲାଗିଲା ଗପଟା। ବାକି ନାଚ ଆଜି ଆଭରେଜ ଷ୍ଟାଣ୍ଡାର୍ଡ଼ ଥିଲା।
Thank you sir.
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ଏକ୍ସପ୍ରେସନ୍ ଗୁଡ଼ା ନା ମାମା ଆଉ ଟିକେ କ୍ଲିନ୍ ହେଇପାରିଥାନ୍ତା। ତମେ ସେପଟୁ ଗଲ, କୃଷ୍ଣଙ୍କ କାନ ଧରିକି ଆଣିକି ତାଙ୍କୁ ବସେଇଲ, ଗୋଟେ ଜିନିଷ ଥୋଇଲା ଭଳିଆ ତାଙ୍କୁ ଥୋଇଦେଲ। ଜଣଙ୍କ କାନ ଧରିକି ଆଣୁଛ, ତାଙ୍କୁ ଗୋଟେ ଏମିତି ଥୋଇବ କି? ସେ କାନଟା ତ ସେଇଠି ଛାଡ଼ିବ, ତାକୁ ଶୁଆଇଦେବ କି ତଳେ? ଶୁଆଇବନି ତ, ତାଙ୍କୁ ଛାଡ଼ିଲ, ତାପରେ ତାଙ୍କୁ ବାନ୍ଧିଲ, ଯାହା ଯାହା ଆକ୍ଟିଭିଟି କଲ, ସବୁ ଜିନିଷ କରୁଥିଲ, କିନ୍ତୁ ନିଟ୍ କରୁନଥିଲ। ଏକ୍ସପ୍ରେସନ୍ ବି ଏଠି ଖୋଜିଲ, ସେଠି ଖୋଜିଲ, ତାପରେ ଦେଖିଲ ଓ ଏଇଟା ସେଇ ଜିନିଷଟା। ଆମେ ଯେହେତୁ ଡାନ୍ସର, ମୁଁ ଜାଣିପାରୁଥିଲି ଜେନେରାଲ ଅଡ଼ିଏନ୍ସଙ୍କ ପାଇଁ ସେଇଟା ଟିକେ ଡିଫିକଲ୍ଟ ହେଇପାରେ। ତ ତମେ ଯାହାଟା ଭାବୁଛ ତାକୁ କ୍ଲିନଲି ପ୍ରେଜେଣ୍ଟ କର। ଓକେ, ଭଲ ନାଚିଲ, all the best.
Thank you ma'am.
Thank you ଆପା। ମାମା, ତମେ ଆଜି ଆମ ସହିତ ଆଗକୁ ଯାଉଛ କି ନାହିଁ ସେଟା ଆମେ ଜାଣିବା ଏଇ ଅଧ୍ୟାୟର ଶେଷ ସମୟରେ। ସେ ପର୍ଯ୍ୟନ୍ତ ତମେ ଅପେକ୍ଷା କର।
Thank you ma'am.
Thank you. ବର୍ତ୍ତମାନ ସ୍ୱାଗତ କରିବା ଏ ମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଜଗନ୍ନାଥ ଧାମ ପୁରୀରୁ ଅଦ୍ୱିତା ପାଣିଗ୍ରାହୀ।
ନିସା ନିସା ନି ଧା ପା ମ ଗା, ନିସା ନି ଧା ପା ମ ଗ ରେ, ଗ ମ ପା ମ ଗ ରେ ସା ରେ, ଗ ମ ପା ମ ଗ ରେ ସା ଗା, ଗ ମ ପା ମ ଗ ରେ ସା ମ ଗ ରେ ସା। ଯମୁନା।
ଶ୍ଵେତା।
ହଁ ଦିଦି।
ଆଜିର କଷ୍ଟ୍ୟୁମ୍ ସତରେ ବହୁତ ସୁନ୍ଦର।
Thank you, ଦିଦି।
ଡବଲ ଡବଲ କଲର ରିଫ୍ଲେକ୍ଟ କରୁଛି।
ତମେ ବହୁତ ସୁନ୍ଦର ଦେଖାଯାଉଛ।
ସେ ସବୁବେଳେ ମତେ କହୁଛନ୍ତି ମୁଁ ସୁନ୍ଦର ଦେଖାଯାଉଛି। କେତେବେଳେ ତ ଗୋଟେ କୁହ ମୁଁ ସୁନ୍ଦର ଦେଖାଯାଉନି ବୋଲି।
ନା, ତମେ ସବୁବେଳେ ସୁନ୍ଦର ଦେଖାଯାଅ, କେବେ ବି ଦେଖାଯାଅନି।
ଛାଡ଼, ମୁଁ ଯାହା କହିବାକୁ ଚାହୁଁଥିଲି ଆଉ କହିପାରୁନି, ଭୁଲିଗଲି ତ ସବୁ। ଆଉ ନିଜର ତାରିଫ ଶୁଣିଲେ ମଣିଷ ସବୁବେଳେ ସବୁ କିଛି ଭୁଲିଯାଏ। ଆଉ ମୁଁ ଚାହୁଁନି ଯେ ଆପଣମାନେ ଭୁଲି ଯାଆନ୍ତୁ ତାଙ୍କ ପରଫର୍ମାନ୍ସଟା କେମିତି ଲାଗିଲା। ମୁଁ ସିଧା ଜାଣିବି ଭାଇ, ଆପଣଙ୍କୁ କେମିତି ଲାଗିଲା?
ଆଜି ନା ମାମା, ଆମେ ଯେଉଁ ଅଦ୍ୱୈତକୁ ଦେଖି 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 ଆସୁଥିଲୁ, ଆଜି ତମ କଷ୍ଟ୍ୟୁମ୍, ତମ ଉପରେ ମୋତେ କିଛି କମ୍ପ୍ଲିମେଣ୍ଟସ୍ ନାହିଁ। ସେଟା ତମେ ସବୁବେଳେ ଭଲ ଦେଖାଯାଅ, ଭଲ କରିଛ। ତମେ ଓଡ଼ିଶୀ କେବେ କରିନଥିଲ, ସେଥିପାଇଁ କରିବାକୁ ଟ୍ରାଏ କଲ। ସୋ ତମ ପାଇଁ ଏଇଟା ଆଉ ଗୋଟେ ନୂଆ କଥା ଆମକୁ ଦେଖେଇବା ପାଇଁ ଚାହିଁଲ। That is your another part of your talent. ତ ସେଇଟା ସବୁଠୁ ଭଲ କଥା। ଆଜି ନା ମାମା, ତମ ଏକ୍ସପ୍ରେସନ୍, ତମେ କେତେ ଗୀତକୁ ବୁଝିଛ, ଆଉ ତମ ପୋସ୍ଚର୍ସ, ତମ ବଂଶୀ ବି ତମ ହିସାବରେ ନାଚୁଥିଲା, ସବୁଗୁଡ଼ା ଟିକେ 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 ମୋତେ 1 point 1 point lack କରି ଚାଲିଲା ମାମା। ତ ମୁଁ ଚାହିଁବି ତମେ ୟା ଉପରେ ଆହୁରି ବହୁତ କେୟାର କର, କାରଣ ଆମେ ବହୁତ ଆଗକୁ ଯାଉଛେ, ବହୁତ ଟଫ୍କୁ ଯିବାକୁ ଚାହିଁଲେଣି, ଜାଗା ଅଲଗା ଜାଗାରେ ପହଞ୍ଚିଗଲାଣି ଆମ competition. So please take care.
Okay sir, ନିଶ୍ଚୟ।
Thank you sir. Jyotsna ଆପା, ଆପଣଙ୍କୁ କେମିତି ଲାଗିଲା?
ମୁଁ ପ୍ରଥମେ ଭାବିଥିଲି ଅଦ୍ୱିତ ଆସୁଛନ୍ତି ମାନେ ତାଙ୍କର ନାଚ ସେମିତି ଗୋଟେ ସେ ନୂଆ ଗୋଟେ କ'ଣ କରିକି ଆସିବେ, ଯେଉଁଟାକି ବହୁତ ବଢ଼ିଆ ସେ କରନ୍ତି ଆଗରୁ, କିନ୍ତୁ ସେମିତି କିଛି ମୁଁ ପାଇଲି ନାହିଁ। ଆଉ ବାକି ହେଲା ସେ ନାଚର ଯାହା ଟେକ୍ନିକାଲ ବହୁତ କିଛି ପ୍ରୋବ୍ଲେମ୍ ରହିଛି, ତାଙ୍କର ଅଙ୍ଗଭଙ୍ଗୀର ଶୁଦ୍ଧତା ନାହିଁ। ଏଇଟା ମାମା, ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ମଞ୍ଚ ନୁହଁ ଯେଉଁଟାକି ତୁମେ ଏକ୍ସପେରିମେଣ୍ଟ କରିବା ପାଇଁକି ଚାହିଁବ ଆଉ ତୁମେ ମାସକର ଶିଖିଦେବ, ତାପରେ ଆସିକି ଏଇଠି ନାଚ କରିବ, ସେଇଟା ନୁହଁ। ଯେଉଁଟା ତୁମର ବଡ଼ିକୁ ସୁଟ୍ କରୁଛି, ଯେଉଁଟା ତୁମକୁ ସୁଟ୍ କରୁଛି, ତୁମେ ଯେଉଁଥିରେ ସକ୍ଷମ ବହୁତ ଭଲ କରିବା ପାଇଁ, ସେ ନୃତ୍ୟ ନେଇକି ଏଇ ଷ୍ଟେଜକୁ, ଏଇ ମଞ୍ଚକୁ ତୁମେମାନେ ଆସିବା ଉଚିତ। ତ ତୁମର ଯେତିକି ଛୋଟିଆ ମୁହଁ, ତୁମେ ଟାହିଆଟା ଟିକେ ଛୋଟ ପିନ୍ଧିଥାନ୍ତ। ତୁମର ସବୁର ଅଙ୍ଗଭଙ୍ଗୀରେ ଏଥର ଶୁଦ୍ଧତା ଆଣ, ଚେଷ୍ଟା କର ଆଉ ଟିକେ ଭଲ ନାଚିବା ପାଇଁକି। ମାନେ ଚୌକରେ ବସୁଛ, ଚୌକ ଯେମିତି ଦୋହଲି ଯାଉଛି ଏପଟ ସେପଟ, ମାନେ କହିବାକୁ ଗଲେ ଗ୍ରାମାଟିକାଲି ଟେକ୍ନିକାଲି ରଙ୍ଗ, ବଟ୍ ଯେହେତୁ ତୁମେ ବହୁତ ଭଲ ଡାନ୍ସରଟେ, ସେଥିପାଇଁ ତୁମକୁ କୁହାହେଉଛି ଯେ ତୁମେ ଚେଷ୍ଟା କର ଆହୁରି ଭଲ ନାଚିବା ପାଇଁ।
Thank you ଆପା। ମାମା, ନେକ୍ସଟ ଟାଇମ୍ ନିହାତି ଧ୍ୟାନ ଦେବ, କିନ୍ତୁ ନେକ୍ସଟ ଟାଇମ୍ ସେତେବେଳେ ଆସିବ ଯଦି ତମେ ଆଜି ଆମ ସହିତ ଆଗକୁ ଯାଉଛ। ସେଟା ଜାଣିବା ଆମେ ଆଜି ଅଧ୍ୟାୟର ଶେଷ ସମୟରେ। ବର୍ତ୍ତମାନ ତମେ ଅପେକ୍ଷା କର।
ଅଛି।
Thank you.
ଧନ୍ୟବାଦ।
ବର୍ତ୍ତମାନ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ରାଉରକେଲାରୁ ସୁଶ୍ରୀ ପ୍ରିୟା।
ଶ୍ରୀକୃଷ୍ଣ ଶ୍ରୀରାମ ଶ୍ରୀ ଜଗନ୍ନାଥ, ସବୁ ନାମର ମଉଡ଼ମଣି କାଳିଆ ସାଆନ୍ତ। ଗାଓରେ ଗାଅ, ନାଚରେ ନାଚ, କରରେ କୀର୍ତ୍ତନ, ହରି ପ୍ରେମରେ ମହକି ଯାଉ ମନ ବୃନ୍ଦାବନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଶ୍ରୀ।
ଆଜ୍ଞା ମ୍ୟାମ୍।
ଆଚ୍ଛା, ତମେ ଯୋଉ ପକେଇଲ ଏମିତି ଚାଦର ଭଳିଆ, ତାକୁ କ'ଣ କୁହନ୍ତି?
ନାମାବଳୀ।
ଆରେ ବା, ଜାଣିଛ, ଭେରି ଗୁଡ୍। ଜାଣିବାକୁ ଚାହିଁବା ସିଧା ଆମ ଜଜେସ୍ ମାନଙ୍କ ପାଖରୁ ତାଙ୍କ ମତାମତ କ'ଣ।
ଆଜ୍ଞା।
ଅପା, ଆପଣଙ୍କୁ କେମିତି ଲାଗିଲା ତାଙ୍କ ପରଫର୍ମାନ୍ସ?
ସୁଶ୍ରୀ।
ଆଜ୍ଞା ମ୍ୟାମ୍।
ଗୋଟେ ବଢ଼ିଆ ଗୀତଟେ ବାଛିଛ ପରଫର୍ମ କରିବା ପାଇଁ। ଭଲ ନାଚିଲ, ଏତେ ଡରନି, ଭଲ ନାଚିଛ। ହସ ଟିକେ, ଖାଲି କିଛି ଭେରିଏସନ୍ ନଥିଲା, ମାନେ ଅଭିନୟ ପାର୍ଟଟା ପୁରା ଫ୍ଲାଟ୍ ଥିଲା। ତମେ ଗୀତଟା ଖାଲି ଗାଇ ଗାଇ ନାଚି ଦେଉଥିଲ। ଯଦି ମଝିରେ ଯେଉଁ ମ୍ୟୁଜିକ୍ ଗୁଡ଼ା ଥିଲା, ସେଥିରେ ଯଦି କିଛି ଗୋଟେ ଷ୍ଟୋରି ଲାଇନ୍ କ୍ରିଏଟ୍ କରିପାରିଥାନ୍ତ, ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। ନୂଆ ନୂଆ ଷ୍ଟେପ୍ସ ଯେମିତି ଚେଷ୍ଟା କରିଛ କରିବା ପାଇଁ କରିଛ, ଖାଲି ଯଦି ଆଉ ଟିକେ ଷ୍ଟୋରି ଲାଇନ୍ କିଛି ଆଡ଼୍ କରିଦେଇଥାନ୍ତା, ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା।
Thank you ma'am.
All the best.
Thank you ଅପା। ମାମା, ଆଜି ତମେ ଆମ ସହିତ ଆଗକୁ ଯାଉଛ କି ନାହିଁ ଆମେ ଜାଣିବା ଏ ଅଧ୍ୟାୟର ଶେଷ ସମୟରେ। ସେ ପର୍ଯ୍ୟନ୍ତ ତମେ ଅପେକ୍ଷା କର। Thank you.
Thank you.
ଆସନ୍ତୁ ସ୍ୱାଗତ କରିବା ଏ ମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ଗୀତ କୃଷ୍ଣା।
ଉମା ଉର୍ବି ଉରୁଭୁଜା ଉତ୍ତଙ୍ଗା ଚକ୍ଷୁବାହନା ଉଷ୍ମା ଉଣା ଚ ଗୁରୁବଙ୍ଗୀ ଊର୍ଦ୍ଧ୍ୱାକ୍ଷୀ ଊର୍ଦ୍ଧ୍ୱମସ୍ତକା। ଜୟ ମା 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 ଜୟ ମା। ନବରାତ୍ରି ନବ ଅବତାର ନବଦ୍ୱାର ମନ ଶରୀର ନବରସ ନବ ଶୃଙ୍ଗାର ନବଗ୍ରହ ନବ ସଞ୍ଚାର। ଜୟ ମା ଜୟ ମା ଜୟ ମା ଜୟ ମା ଜୟ ମା। ଅତୀତ ଅଧୁନା ଭବିଷ୍ୟତ ତମ ତ୍ରିଶୂଳର ତିନି ଶୂଳ ପବିତ୍ର ପାବନ ପ୍ରଥମ ତମେ ଶୈଳପୁତ୍ରୀ ଗିରିଚୂଳ। ସବୁ ରୂପରେ ତୁମେ ଭକତର ଦୁଃଖ ମର୍ଦିନୀ, ଯୁଗ ଯୁଗରୁ ତୁମେ ଜଗତର ପାପ ନାଶିନୀ। ନତମସ୍ତକ ପ୍ରକୃତି ପ୍ରାଣୀ ହେ ବ୍ରହ୍ମଚାରିଣୀ ମା ଭବାନୀ। ମା ମା ମା। ଶରୀରେ ରକ୍ତ ଆଭା ସତେ କି ପବିତ୍ର କ୍ରୋଧ, ଡମ୍ବରୁ ହାତେ ଧରି ନାଶିଲ ପାପ ସହସ୍ର। ସବୁ ରୂପରେ ତମେ ଭକତର ହିତକାରିଣୀ, ଯୁଗ ଯୁଗର ତୁମେ ଜଗତର ମାର୍ଗଦର୍ଶିନୀ। ତମ ପାଖରେ ବ୍ରହ୍ମାଣ୍ଡ ଋଣୀ ହେ ସିଂହବାହିନୀ ମା ଭବାନୀ। ଜୟ ମା ଜୟ ମା ଜୟ ମା
ଗୀତ କୃଷ୍ଣା।
ଆଜ୍ଞା ଦେଇ।
ତମେ ଓଡ଼ିଆ?
ଆଜ୍ଞା ମ୍ୟାମ୍।
ତମ ନାଁଟା ଗୀତ କୃଷ୍ଣା, ମାନେ ଟାଇଟେଲ କ'ଣ?
ଟାଇଟେଲ୍ ନାହିଁ କିଛି।
କିଛି ନାହିଁ? ତାହେଲେ ଗୀତ କୃଷ୍ଣା କେମିତି?
ମୋ ନାଁ ମୋ ମାମା ଆଉ ମୋ ବାବା ମିଶିକି ଦେଇଛନ୍ତି ଗୀତ କୃଷ୍ଣା।
ତମେ ଆଜି କ'ଣ ହେଇକି ଡ୍ୟାନ୍ସ କରୁଥିଲ?
ମୁଁ ଦୁର୍ଗା ମାଙ୍କର ଭକ୍ତ ହେଇକି ଡ୍ୟାନ୍ସ କରିଥିଲି।
ମାଙ୍କର ଆରାଧନା କରୁଥିଲ, ନାଇଁ କି? ଠିକ ଅଛି। ମତେ ମାନେ ଜ୍ୟୋତ୍ସ୍ନା ଅପାଙ୍କୁ ଦେଖିକି ଡର ଲାଗିଲାଣି। ଅପା ପୁରା ରାଗିକି ଅଛନ୍ତି। ଭଲ ଲାଗିଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କିଛି ପଚାରିବିନି। ଅପା, ଆପଣଙ୍କୁ କେମିତି ଲାଗିଲା?
ନମସ୍କାର ମ୍ୟାମ୍।
ନମସ୍କାର ଗୀତ। ଏଇ ଲେବୁଲ ପାଇଁକି ନାଚଟା ମୋତେ କାହିଁ ଠିକ୍ ଲାଗିଲା ନାହିଁ, କିନ୍ତୁ ସେ ଯେତିକି ନାଚିଲେ ସେଟା ନିଟ୍ ଆଣ୍ଡ କ୍ଲିନ୍ ନାଚିଲେ।
Thank you ma'am.
ମୂଳରୁ ଯେଉଁ ଯେଉଁ ଭଙ୍ଗୀ ଗୁଡ଼ାକ କଲେ, ତ୍ରିଶୂଳ ଧରିଲେ, ତ ଯେଉଁ ଯେଉଁ ପୋଜିସନରେ ଯିବା କଥା ସେ ସେ ପୋଜିସନରେ ସେୟା କଲେ। କିନ୍ତୁ ଯେଉଁ କୁହନ୍ତି ଯେ ଲେବୁଲ ପାଇଁକି ବି ସେମିତି ଲେବୁଲ ବାଲା ଡାନ୍ସ ଦରକାର, ତାକି ଆମେ ଜଜ୍ କଲା ବେଳକୁ ଆମକୁ ଇଜି ହେବ। ତ ସେଇଭଳିଆ ନାଚଟା ଆମେ ଦେଖିବାକୁ ମିଳିଲା ନାହିଁ। କିନ୍ତୁ ତମେ ବହୁତ ଭଲ ଡାନ୍ସରଟେ ମାମା, ପ୍ରାକ୍ଟିସ୍ ରଖ, ନିଶ୍ଚିତ ଭଲ ନାଚିବ।
Thank you ଅପା। ମାମା, ଆମ ଜଜେସ୍ ମାନେ ଯାହା କହିଲେ ପ୍ଲିଜ୍ ଧ୍ୟାନ ଦେବ, କାହିଁକି ନା ମାନେ ଆମ କମ୍ପିଟିସନ୍ ଏତେ ଟଫ୍ ଲେଭେଲରେ ହେଇଗଲାଣି, ଯଦି ଆମ ଭଲ ଭଲ କଣ୍ଟେଷ୍ଟାଣ୍ଟ ମାନେ ଛୋଟ ମୋଟ ମିଷ୍ଟେକ୍ ଲାଗି ଏଲିମିନେଟ୍ ହେଇଯିବେ, ସେଟା ଆମମାନଙ୍କୁ ବହୁତ ଦୁଃଖ ଲାଗିବ। ଆଜି ତମେ ଆମ ସହିତ ଆଗକୁ ଯାଉଛ କି ନାହିଁ, ସେଟା ଆମେ ଜାଣିବା ଏ ଅଧ୍ୟାୟର ଶେଷ ସମୟରେ। ସେ ପର୍ଯ୍ୟନ୍ତ ତମେ ଅପେକ୍ଷା କର।
Thank you ma'am.
Thank you. ଏବେ ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ନରସିଂହପୁରରୁ ସଂଘମିତ୍ରା ନାଥ।
ହାୟରେ ମୋ ଗହଣା ରଜା, ହାୟରେ ମୋ ଦୟଣା ରଜା, ହାୟରେ ମୋ ତୁଳସୀ ରଜା, ହାୟରେ ମୋ ନିର୍ମାଲ୍ୟ ରଜା, ପୁରୀ ଛାଡ଼ି ଗୋପପୁରୀ ଆଥରେ ଆଥରେ ବଜା ତୋ ବଇଁଶୀ ବଜା। ତୋ ରଙ୍ଗରେ ଟିକିଏ ସଜାରେ, ତୋ ପ୍ରେମରେ ଟିକିଏ ଭିଜା, ତୋ ରଙ୍ଗରେ ଟିକିଏ ସଜାରେ, ତୋ ପ୍ରେମରେ ଟିକିଏ ଭିଜା। ସୁଦାମା ସୁବଳ ବନ୍ଧୁଙ୍କୁ ଭୁଲିଲୁ ଭୁଲିଲୁ ମଧୁ ମଙ୍ଗଳ, ଦାସିଆ ବାଉରି ବନ୍ଧୁ ମହାନ୍ତି କି କରିଲେ ତତେ ପାଗଳ। ହାୟ ଯମୁନା ନଈର ନାବ କେଳି ଭୁଲି କରୁଛୁ ଚନ୍ଦନ ଜାତ, ଗୋପବାଳିଙ୍କର ସ୍ନେହ ଭୁଲିଲୁ ପାଗଳ କଲେ କି ଭକ୍ତ। ହାୟରେ ମୋ ଚନ୍ଦନ ରଜା, ହାୟରେ ମୋ କର୍ପୂର ରଜା, ହାୟରେ ମୋ ଚନ୍ଦନ ରଜା, ହାୟରେ ମୋ କର୍ପୂର ରଜା, ପୁରୀ ଛାଡ଼ି ଗୋପପୁରୀ ଆଥରେ ଆଥରେ ବଜା ତୋ ବଇଁଶୀ ବଜା। ତୋ ରଙ୍ଗରେ ଟିକିଏ ସଜାରେ, ତୋ ପ୍ରେମରେ ଟିକିଏ ଭିଜା, ତୋ ରଙ୍ଗରେ ଟିକିଏ ସଜାରେ, ତୋ ପ୍ରେମରେ ଟିକିଏ ଭିଜା, ତୋ ରଙ୍ଗରେ ଟିକିଏ ସଜାରେ, ତୋ ପ୍ରେମରେ ଟିକିଏ ଭିଜା, ତୋ ରଙ୍ଗରେ ଟିକିଏ ସଜାରେ, ତୋ ପ୍ରେମରେ ଟିକିଏ ଭିଜା।
ସଂଘମିତ୍ରା।
Yes ma'am.
ତମେ ଆଜି କ'ଣ ହେଇକି ଆସିଛ?
ମାଛବାଲି।
ମାଛବାଲି। ମାଛବାଲି ମାନେ ଏମିତି ଟାଟୁ କରନ୍ତି?
ଜଣେ ଜଣେ କରନ୍ତି।
ଜଣେ ଜଣେ କରନ୍ତି ମାନେ କ'ଣ ମାଛ ଆସିକି ଏଇଠି ଖୁମ୍ବିବେ ନା କ'ଣ? ମୁଁ ତ ଜାଣିନି, ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କ ପାଖରୁ। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ଲାଗିଲା, ବହୁତ ଆକ୍ଟିଭଲି ନାଚିଲ ମୋତେ ଲାଗିଲା। ଆଉ ସବୁ ଷ୍ଟେପିଂ ଗୁଡ଼ା ପୁରା ଯେତିକି ଗୋଡ଼ ଉଠିବା କଥା ବଢ଼ିଆରେ ଗୋଡ଼ଟା ଉଠେଇକି କରୁଥିଲ। ଷ୍ଟେପିଂସ୍ ବି କିଛି ନୂଆ ନୂଆ ଦେବାକୁ ଚେଷ୍ଟା କରୁଥିଲ, ବଢ଼ିଆ ଲାଗିଲା।
Thank you ma'am.
Thank you ଆପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ଆଚ୍ଛା, ମାଛବାଲି କେତେବେଳେ ଈଶ୍ୱରଙ୍କୁ ଡାକେ?
ଯିଏ ବି ହେଲେ ଠାକୁରଙ୍କ ଭକ୍ତରେ କ'ଣ ଅଛି।
ମୋତେ ସେ ଲାଗିଲା ଯେ ଭଗବାନ ହିଁ ମତ୍ସ୍ୟ ଅବତାର ନେଇଥିଲେ, ସେ ମାଛ ସହିତ ଭଗବାନଙ୍କ ସମ୍ପର୍କ ବି ନିବିଡ଼। ମୋତେ ସବୁଗୁଡ଼ା ନାଚ ତମର ଆଜି ଭଲ ଲାଗିଲା। ମୋତେ ବାରମ୍ବାର ଖାଲି ସେ ଟୋକେଇ ଉଠେଇବାଟା ଟିକେ ରିପିଟ୍ ରିପିଟ୍ ଫିଲ୍ ହେଉଥିଲା। ନହେଲେ ତମ ନାଚ ଷ୍ଟେପିଂ, ତମ ପୋଜିସନ୍, ତମ ଷ୍ଟେଜ୍ ମ୍ୟାନେଜମେଣ୍ଟ, ତମ ରିଦିମ୍, ତମ ଏକ୍ସପ୍ରେସନ୍ ମୋତେ ସବୁ ଭଲ ଲାଗିଲା।
ଖାଲି ଗୋଟିଏ କଥା ତମ ପୁରା ନାଚରେ ମୁଁ ପାଇଲେ ନାହିଁ, ତ ଭାବରେ ବୁଡ଼େଇ ଦେ। ମୋ ରଙ୍ଗଟା ବୋଳି ହେବାଟା ଦେଖିପାରିଲି, ସେ ବୁଡ଼ିବାଟା ଦେଖିପାରିଲି ନାହିଁ। ତା ବ୍ୟତୀତ ହୋଲ୍ ଡାନ୍ସ ତମ ପରଫର୍ମାନ୍ସ ଆଜି ବଢ଼ିଆ ଥିଲା।
Thank you sir.
ତମେ ତାହେଲେ ଅପେକ୍ଷା କର ଏ ଅଧ୍ୟାୟର ଶେଷ ପର୍ଯ୍ୟନ୍ତ, ସେତେବେଳେ ଆମେ ଜାଣିବା ଯେ ତମେ ଆମ ସହିତ ଆଗକୁ ଯାଉଛ ନା Thank you.
ନାଇଁ। Thank you.
ଆସନ୍ତୁ ସ୍ୱାଗତ କରିବା ଏ ମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ନୟାଗଡ଼ରୁ ଆର୍ୟା ଅଭିଲିପ୍ସା।
ଏତେ ତନି ଆସିଲା କଏଟି କଏଟି ମାକଡ଼ ଖାଇଲା ଆଟି। ଏଦେ ଯୁଗେ ଯୁଗେ ଆମର ସାହା ଭରସା କାଏ ନରଙ୍ଗପୁରର ମାଟି। ଏଦେ ଯୁଗେ ଯୁଗେ ଆମର ସାହା ଭରସା କାଏ ନରଙ୍ଗପୁରର ମାଟି। ଆଲେ ବେଗି ଭାରା ଧରାବେ ପସରା ନାଇଁ ମୁରୁମୁରା ତୋର ବର ହୁଆ। ଛନେ ଯାଇ ଦେଖୁବେ ଛନେ ଦେଖି ଦେଖୁବେ, ଛନେ ଯାଇ ଦେଖୁବେ ଛନେ ଦେଖି ଦେଖୁବେ, ଏ ଦେଖେଟି ଗଲା ମଣ୍ଡେଇ ଯାତରା। ସାଇ ଲଡ଼ି ତ ନାଚି ଦେଉବେ ମନକେ ସରଦା କରା। ଏତେ ଢେମସା ଗୀତ ଆମେ ନାଚି ଦେଉବେ ମନକେ ଉଜଲ କରା। ନରଙ୍ଗପୁର ଜିଲ୍ଲା କାଏ ମୋର ଦେଖିବା କେତ ସୁନ୍ଦର। ଜାତି ଧରମ ନାଇଁ ରେ ସବୁ ଲୋକ ତ ସମାନ। ଆଦିବାସୀ ପିଲା ନାଇଁ ରେ ଡର, ମୋର ଗାଁକେ କରବି ସୁନ୍ଦର। ବନ ପାହାଡ଼ ନଦୀ ଝରଣା ଭାବିଲାନି ତ ନିଜର। ହଁ ସୁଖରେ ସୁଖୀ ଦୁଃଖରେ ଦୁଃଖୀ ମାଟି ମା ମୋର ସାହାରେ। ଭାଇ ମନ ମାଟିର ଜନମ ମାଟିতে ଯିବୁ ମାଟି ଆମର ମାକା। ଭାଇ ମନ ମାଟିର ଜନମ ମାଟିতে ଯିବୁ ମାଟି ଆମର ମା। ଛନେ ଯାଇ ଦେଖୁବେ ଛନେ ଦେଖି ଦେଖୁବେ, ଛନେ ଯାଇ ଦେଖୁବେ ଛନେ ଦେଖି ଦେଖୁବେ, ଏ ଦେଖେଟି ଗଲା ମଣ୍ଡେଇ ଯାତରା। ସାଇ ଲଡ଼ି ତ ନାଚି ଦେଉବେ ମନକେ ସରଦା କରା। ଏତେ ଢେମସା ଗୀତ ଆମେ ନାଚି ଦେଉବେ ମନକେ ଉଜଲ କରା। ସାଇ ଲଡ଼ି ତ ନାଚି ଦେଉବେ ମନକେ ସରଦା କରା। ଢେମସା ଗୀତ ଆମେ ନାଚି ଦେଉବେ ମନକେ ଉଜଲ କରା।
ଆର୍ୟା।
ନମସ୍କାର ମ୍ୟାମ୍।
ନମସ୍କାର। ତମ ମଶାଟା କେଡ଼ିଟେ ଥିଲା?
ବହୁତ ବଡ଼।
ବହୁତ ବଡ଼ ନା ତମ ଭଳିଆ?
ନା।
ତମଠୁ ବଡ଼?
ଛୋଟ।
ତମଠୁ ଛୋଟ। ତମକୁ ଲାଷ୍ଟ ଯାଏଁ ସେ କାମୁଡୁଥିଲା? କୋଉଠୁ କୋଉଠୁ କାମୁଡ଼ିଲା?
ଗୋଡ଼କୁ, ପିଠିକୁ ଆଉ ପେଟକୁ।
ଏଇଟା ପିଠି ଆଉ ଏଇଟା ପେଟ।
ପେଟ।
କହିଲ ଗୋଡ଼କୁ ପିଠିକୁ, ମୁଁ ଭାବିଲି ତମର ପିଠି ଏଇଟା। ଆଚ୍ଛା, ତମେ ତ ଏଡ଼ିକିଟେ, ମଶାରୀଟା ଏତେ ବଡ଼, ତମେ ତାକୁ ବାନ୍ଧିଲ କେମିତି?
ଛୋଟେଇକି।
ଛୋଟେଇକି? ଛୋଟାନ୍ତି କେମିତି ଦେଖେଇଲ ଟିକେ। ଏଇଟା ବଡ଼ ହେଇକି ଛୋଟେଇକି। ତମେ ବହୁତ ଫକ୍ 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 ହେଇକି ଡେଇଁକି ନାଚୁଥିଲ, ମାନେ ମତେ ଲାଗିଲା ବୋଧେ ମଶା ସହିତ ମୂଷାର ମାରପିଟ ହଉଛନ୍ତି ଡେଇଁ ଡେଇଁକି।
ମୁଁ ସିଧା ଯିବି ଜଜେସ୍ ମାନଙ୍କ ପାଖକୁ। ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ଯେତେବେଳେ ତମେ ଆସ ନା, ମୁଁ ସେତେବେଳେ ଭାବେ ଯେ କ'ଣ ଗୋଟେ ନୂଆ ଏଇଠି ଧମାଲ ଦେଖେଇବ। ନାଇଁ, ମୁଁ ତ ପ୍ରଥମେ ତମକୁ କହିଥିଲି ଏଇଟା ଗୋଟେ କଣ୍ଢେଇଟା ବୋଲି। ଆଜି ଯେମିତି ଧମାଲ ମଚେଇଦେଲ। ଆଉ ଏଇ ନୁପୁର ମଞ୍ଚ ମାଧ୍ୟମରେ ଆମେ ଜନ ସଚେତନତା ବି ସୃଷ୍ଟି କଲୁ। ମଶାରୀ ଟାଣିକି ଶୋଇବ, ନହେଲେ ଡେଙ୍ଗୁ ହେବ, ମଶା କାମୁଡ଼ିବ। ନାଇଁ ମାମା, କେତେ ସୁନ୍ଦର ଭାବନା ନେଇକି କଲ। ଆଉ ତମର ଷ୍ଟେପିଙ୍ଗସର କିଛି ବି ନୂତନତା ଟିକେ ଟିକେ ରହିଲା। ବହୁତ ବଢ଼ିଆ ବସିକି ଉଠୁଥିଲ, ଯେଉଁ ବାଲାନ୍ସ କରୁଥିଲ ଆଉ ଷ୍ଟେପ୍ସ ପକାଉଥିଲ, ମାନେ ଗୋଇଠିରେ ପକାଉଥିଲ, ପୁଣି ପାଦରେ ବାଡ଼ଉଥିଲ, ସେଟା ବହୁତ ବଢ଼ିଆ ଲାଗିଲା। All total outstanding.
Thank you ma'am.
Thank you ଅପା। ମାମା, ତମ ମଶାବାଲା ଡ୍ୟାନ୍ସ ଆମେ ଦେଖିଦେଲେ। ବର୍ତ୍ତମାନ ସମୟ ହେଇଯାଇଛି ଆମେ ଜାଣିବା ଯେ ଆଜିର ଅଧ୍ୟାୟର ସମସ୍ତ ପ୍ରତିଯୋଗୀମାନେ ଏ ମଞ୍ଚରୁ କେଉଁ ପ୍ରତିଯୋଗୀମାନେ ଆଗକୁ ଯାଉଛନ୍ତି ଆଉ କେଉଁ ପ୍ରତିଯୋଗୀମାନେ ଏ ମଞ୍ଚରୁ ବିଦାୟ ନେଉଛନ୍ତି। ସେ ସମୟ ଆସିଯାଇଛି ଜାଣିବା ପାଇଁ। ମୁଁ ଆମର ସମସ୍ତ ପ୍ରତିଯୋଗୀଙ୍କୁ ମଞ୍ଚକୁ ପୁଣି ଥରେ ସ୍ୱାଗତ କରୁଛି। ଆମର ସମସ୍ତ ପ୍ରତିଯୋଗୀମାନେ ମଞ୍ଚକୁ ଆସି ସାରିଲେଣି। ବର୍ତ୍ତମାନ ସମୟ ହେଇଯାଇଛି ଜାଣିବା ଯେ ଆମର କେଉଁ କେଉଁ ପ୍ରତିଯୋଗୀମାନେ ଆମ ସହିତ ଆଗକୁ ଯାଉଛନ୍ତି ଆଉ କେଉଁ ପ୍ରତିଯୋଗୀମାନେ ଏଠୁ ବିଦାୟ ନେଉଛନ୍ତି। ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କ ପାଖରୁ ଆଜିର ମତାମତ ଘୋଷଣା କରନ୍ତୁ।
ତାହେଲେ ଆମେ ଟେନସନ୍ ନେବା ନାହିଁ, କାରଣ ଆମେ ଜାଣିଛେ ଯେଉଁମାନେ ଆଗକୁ ଯାଉଛନ୍ତି ସେମାନଙ୍କର ପାଇଁ ବି ଏଇଟା ଶେଷ ବିଜୟ ନୁହେଁ, ଯେଉଁମାନେ ଆଜି ରହିଯାଉଛନ୍ତି ସେମାନଙ୍କ ପାଇଁ ବି ଏଇଟା ଶେଷ ହାରିବା ନୁହଁ। ସେମାନେ ଯଦି ପରିଶ୍ରମ ନ କରିବେ ହାରିଯାଇପାରନ୍ତି। ତମେ ଯଦି ବହୁତ ଭଲ ପରିଶ୍ରମ କଲ, ତମେ ବି ଆଗକୁ ଯାଇକି ବିଜୟୀ ଯାଇପାର ଆଉ କେଉଁଠି, ନାଇଁ କି ବେଟା? ତ ଏଥିରେ ନୋ ଟେନସନ୍। ସୋ ସମସ୍ତେ କ୍ଲୋଜ୍ ଅପ୍, ହସ, ଫାଇନାଲ୍। ୟେସ୍, ଏବେ ଯାହା ନାଁ ଆଗକୁ ଡାକିବି ସେ ଟିକେ ଦୁଇ ପାଦ ଆଗକୁ ଆସିଯିବ। ସୁଶ୍ରୀ ପ୍ରିୟା, ହସ ସହିତ, ଗୁଡ୍। ଗୀତ କୃଷ୍ଣା, ଆଜି ନୁପୁର ଜୁନିୟର ସିଜନ୍ 2ର ଏଇ ଅଧ୍ୟାୟ ଠାରୁ ସୁଶ୍ରୀ ପ୍ରିୟା ଏବଂ ଗୀତ କୃଷ୍ଣା ତମେ ଆଉ ଆମ ସହିତ ଏ ଯାତ୍ରାରେ ସାମିଲ ହେଇପାରୁନାହଁ। କିନ୍ତୁ ଆମେ ଯେମିତି କଥା ହେଇଥିଲେ, ଏଇଟା ତମର ଶେଷ ଅଟକି ଯିବା ନୁହେଁ। ଏବଂ ବାକି 6 ଜଣ ଯେଉଁମାନେ ଅଛ ସେମାନଙ୍କ ପାଇଁ ଟ୍ୟାକ୍ସ ବହୁଗୁଣିତ ହେଲା, ଡବଲ ନୁହଁ, ବହୁତ ହେଲା। ନିଜକୁ ଆଜି ଯାହା ଯାହା ଲାକୁନା ତମମାନଙ୍କୁ କୁହାଯାଇଛି, ତମେ ତମ ସହିତ ଆର ଅଧ୍ୟାୟରେ ଆଉ ଯେଉଁ କମ୍ପିଟେଟର୍ସ ମାନେ ୱିନ୍ କରିଛନ୍ତି ସେମାନଙ୍କ ସହିତ ଯେତେବେଳେ ତମକୁ ଲଢ଼ିବାକୁ ପଡ଼ିବ, କ'ଣ କ'ଣ ସଜାଡ଼ିଲେ ତମ ଆଗକୁ ଯାଇପାରିବ, ସେ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବା ଉଚିତ। So all the best to all.
Thank you sir. Congratulation ମାମା ମାନେ, କଂଗ୍ରାଚୁଲେସନ୍ ବାବା, କଂଗ୍ରାଚୁଲେସନ୍ ମାମା। ଆଜି ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି ତାଙ୍କ ପାଇଁ କମ୍ପିଟିସନ୍ ଟଫ୍ରୁ ଆହୁରି ଟଫର୍ ହେବ। ଆଉ ଯେଉଁମାନେ ଏ ମଞ୍ଚରୁ ବିଦାୟ ନେଉଛନ୍ତି, କିଛି ନା କିଛି ଛୋଟ ମୋଟ ତାଙ୍କ ପରିଶ୍ରମରେ ବୋଧେ କମି ରହିଯାଇଥିଲା, ସେଇଥିପାଇଁ ସେ ଆଜି ଏ ମଞ୍ଚରୁ ବିଦାୟ ନେଉଛନ୍ତି। ଆଉ ମୁଁ ଏତିକି ବି ଜାଣିଛି ଯେ ଆମ ଜଜେସ୍ ମାନଙ୍କୁ ଆଜି ଡିସିସନ୍ ନେବା ବି ବହୁତ କଷ୍ଟସାଧ୍ୟ ହେଇଥିବ। ବର୍ତ୍ତମାନ ସମୟ ସରି ସରି ଆସିଲାଣି, ଆଜିର ଅଧ୍ୟାୟକୁ ଏଇଠି ରଖିବା। ରହିଲି, ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।